ରାଜଧାନୀ ରାସ୍ତା, ଏଠି ଦିନରେ ସବୁ ଚକଚକ୍, ଆଉ ରାତି ଅନ୍ଧାରରେ ନିଷିଦ୍ଧ କାରବାର। ଥିବୁ ହୁସିଆର, ନହେଲେ ଖସିଯିବ ଗୋଡ଼, ହୁଡ଼ିଯିବୁ ବାଟ। ଜାଣିଛୁ, ଅନ୍ଧାରରେ ଅବାଟ ବେଶୀ। କିଏ ଏଠି ହସୁଛି ତ ଆଉ କିଏ ଅମଡ଼ା ବାଟରେ ଫସି ଖୋଜି ପାଉନି ବାଟ। ଏ ଖଣ୍ଡଗିରି ଯାତ୍ରାର ଡାଇଲଗ୍ ନୁହେଁ, କିନ୍ତୁ ଏଇଠି ଏ ନାଟକୀୟ ସଂଳାପ ଏଇଥିପାଇଁ ଯେ ରାଜଧାନୀର ଅନ୍ଧାର ରାସ୍ତାରେ ଛାଇ ଛାଇରେ ସେଇ ଆଦିମ ପିପାସାର ଖେଳ, ଦେହ ଆଉ ଭୋକର ବେପାର। ଯାହାକୁ ଭେଟିଥିଲୁ ଆମେ, ଯେତିକି ଆଶ୍ଚର୍ଯ୍ୟ ସେତିକି ଚିନ୍ତାଜନକ, ଯାହା ଛିଡ଼ା କରେ ଅନେକ ପ୍ରଶ୍ନ। ଏ ବାବୁ, ଟିକେ ଶୁଣିବେ? କ'ଣ ହେଲା? ଯିବେ କୋଉଠିକି? ବାସ୍, ତାପରେ ଆଳାପ ଆଳାପରେ ବେଶୀ ଇସାରା। ରାଜଧାନୀର ପିଏମ୍ଜି ଛକ ନିକଟ ଏଇ ଗଳି ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ର ଆଲୁଅ ଆସିନି ବୋଧେ। ସେଇ ଅନ୍ଧାରରେ ଜଣେ ଯୁବତୀ ପିନ୍ଧିଛନ୍ତି କଳା ଧଳାର ଏକ ଟ୍ରାଉଜର ଭଳି ପ୍ୟାଣ୍ଟ ଆଉ ଟି ସାର୍ଟ। ହେଭି ମେକଅପ୍ ନାହିଁ, କିନ୍ତୁ କ୍ରିମ୍ ପାଉଡ଼ର ମଖା ଚେହେରା। ରାସ୍ତାରେ ଯାଉଥିବା ଯୁବକ ଜଣକୁ କିଛି ସାହାଯ୍ୟ ବାହାନାରେ ସମ୍ବୋଧନ, ଆଉ ପାଖକୁ ଯିବା ପରେ ଆଳାପରୁ ଅନ୍ତରଙ୍ଗତାର ଇସାରା, ମୂଲ ଚାଲ। ଅନ୍ଧାରରେ ସୁଟିଂ ଥିଲା କଷ୍ଟକର, କିନ୍ତୁ ଘଟଣା ସତ। ଜାଲରେ ଫସାଇବାର କଥା ଚାତୁରୀ ଟିକେ ଶୁଣନ୍ତୁ।
ଆପଣ ଆଜି ନୂଆ ଆସିଛନ୍ତି?
ମୁଁ ଆଇନଥାନ୍ତି। ମୁଁ କ'ଣ ପାଇଁ ଆଇଲି କହିବି କି? ମୁଁ ଆଜି ପାର୍କରେ ପୁରଉନାହାନ୍ତି ମତେ।
ପାର୍କରେ?
ପୁରେଇ ଦଉନାହାନ୍ତି ମତେ।
କଣ ପାଇଁ?
ଏ ସିକ୍ୟୁରିଟି ତାଙ୍କ ଲାଗି ପୁରେଇ ଦଉନାହାନ୍ତି। ତ ମୁଁ ବାହାରେ ମୋର ଭଲ ସାଙ୍ଗ ଦରକାର। ମୁଁ ସେମିତି ଚାହୁଁଛି। ମୁଁ ରାସ୍ତାରେ ଛିଡ଼ା ହେଲେ ମୋତେ ଯିଏ ପସନ୍ଦ ଲାଗିବ, ମୁଁ ତା ସହିତ ଯିବି। ମୋ ମନରେ ଗୋଟେ ଧାରଣା ଆସୁଛି, ଝିଅ ପିଲାଟା ନା, ସେକ୍ସ ଗୋଟେ ଜିନିଷ ଅଛି ନା ନାଇଁ। ମୁଁ ଆଜି ଆଇଛି। ମୁଁ ଏତେବେଳେ ହେଲେ ପଳାଏ ସବୁବେଳେ।
ସେ ମ୍ୟାଡ଼ାମ?
ରାଜମହଲ। ଇଏ ସବୁ ନା, ଇଏ ସବୁ ଚିହ୍ନା ପରିଚୟ।
ଆପଣ ସାଙ୍ଗ? ସେ ସବୁଦିନ?
ମୁଁ ଧର 200 300 ହେଲା, ଖାଇଲି ପିଇଲି।
ଆପଣ ବାହା ହେଇଛନ୍ତି?
କିଏ, ମୁଁ? ମୁଁ ବାହା ହେଇଛି। କାମ ମୁଁ କାହାକୁ ଦିଏନି। ଯାହା ଧର ମନେକର ଏମିତିଆ ଟୋକା ହବ, ମୋ ସ୍ୱାମୀ ଭଳିଆ ହେଲେ।
ମାନେ ଟିକେ ଚିକିଣିଆ ଟୋକା।
ଚିକିଣିଆ ଟୋକା, ହଁ।
ଚିକିଣିଆ ନହେଲେ ହବନି?
ଏ ମୋ ସ୍ୱାମୀ ଏଦିକାର କଣ କହୁଛ? ପିଲା ଜନ୍ମ କଲା ମୋ ସ୍ୱାମୀ ଏଦିକାର ଛାଡ଼ିକି ଯିଏ ଯାଇଛି। ଆରି ଭଳିଆ ମୋ ସ୍ୱାମୀ ହେୟାର ଷ୍ଟାଇଲ୍ କରିକି।
ସେ ମ୍ୟାଡ଼ାମ ସେଠି ବସଛନ୍ତି, ଆପଣ ଏଠି?
ମୋ ସ୍ୱାମୀ ଯିଏ ଏମିତି ହେୟାର ଷ୍ଟାଇଲ୍ କରିଛି, ଇଣ୍ଡିଆ ପୁଅଟା କିନ୍ତୁ ଇଏ ଟିକେ ଗୋରା ରହିବ, ମୋ ସ୍ୱାମୀ ସାବୁନା ରହିବ ଆହୁରି।
ମାନେ ଆପଣ ଡେଲି?
ଗଢ଼ଣ ଫେସ୍ ନାଇଁ, ଆଜି ଆଇଛି ମୁଁ ଆଜି।
ଆଜି ନୂଆ?
ହଁ।
ଆଗରୁ ଆସୁନଥିଲେ?
ନା, ସିଏ ମୋତେ ଦେଖିଲା ମାର୍କେଟ ବିଲ୍ଡିଂରେ, କହିଲା ମୋତେ ଇଚ୍ଛା ହେଉଛି। ମୁଁ କହିଲି, ଭାଇ, ତମର ଘର କୋଉଠି? ନା କେନ୍ଦ୍ରାପଡ଼ା। ମୁଁ କହିଲି, ହଉ, ଟୋପିଟା କାଢ଼। ଟୋପିଟା କାଢ଼ିଲି, ତା ଚୁଟି ଫୁଟି ଦେଖିଲି।
ମାନେ ମାର୍କେଟ ଦେଖିକି ଆପଣ କହିଦେଲା ଏଇଟା?
ମୁଁ ତାକୁ ଦେଖିଲି, ମୋତେ ପସନ୍ଦ ହେଲା।
କେତେ ଟଙ୍କା ନେଉଛନ୍ତି?
କିଏ?
ଆପଣ।
ପଇସା ମାନେ 100 ଟଙ୍କା ଯାହା ଦିଏ, ଯାହା ଦେବ। ଆଉ ଏଇ ଭିତରେ ତ ଏମାନେ କରୁଛନ୍ତି। ମୁଁ ଆଜି ଆଇଲି ପରା କହିଲି। ତମେ ଏବେ ମୋତେ କେବେ ଦେଖୁଛ? ପିଲାକୁ ପଚାରୁନ। ଆଇଥିଲି କିନ୍ତୁ 6 ମାସ ତଳେ ଏଇଠିକି ଆଇଥିଲି, କିନ୍ତୁ ଆସେ ଥରେ ଦୁଇଥର ବୁଲିକି ପଳାଏ। ମୋ ସ୍ୱାମୀ ତାଙ୍କ ଘରକୁ ପଳେଇଲା, ତା ବାପା ମା କଥା ମନେ ପକେଇକି ସେ ପଳେଇଲା। ତା ବାପା କହିଲା, ମୋ ବାପା ମାକୁ ଛାଡ଼ିକି ମୁଁ ରହିପାରିବିନି, ଆଉ ତମ ସାଥିରେ ରହିଲେ ମୋ ବାପା ମା କାନ୍ଦିବେ। ମୁଁ ଏଇଠି 5 ବର୍ଷ 6 ବର୍ଷ ସରିଲା। ହଁ, ଏରିଆରେ, ଏ ଏରିଆରେ ମୋତେ ସମସ୍ତେ ଚିହ୍ନନ୍ତି, ସବୁ ଜାଣନ୍ତି। କ୍ୱାର୍ଟର ଫ୍ୱାର୍ଟର ଘର ଲୋକ ସବୁ ଚିହ୍ନନ୍ତି, ଜାଣନ୍ତି। ଏଇଠି ଯୋଉ କ୍ୱାର୍ଟର ନାହିଁ, ଏଇଠି ମଉସା ହେରିକା ସବୁ ଯାକ ଚିହ୍ନିଛନ୍ତି। ମୁଁ କହିବି, ଭାଇ, ତୁ ଆଗ ପଇସା ଦିଏ, ନଦେଲେ ତାରି ମୁଁ ପଳେଇବି। ନାଇଁ, କହିଲା ଚାଲୁନୁ ଏଟିଏମ୍ ପାଖକୁ ଯିବା। ଏଟିଏମ୍ ପାଖକୁ ନେଇକି ଛିଡ଼ା କରେଇଦେଲା, ତା ସେ ସ୍କୁଟି ଚଲେଇ।
ଆପଣ କାହାକୁ କୁହନ୍ତୁନି?
ହାଁ?
ଆପଣ କାହାକୁ କୁହନ୍ତୁନି?
କହିବି କ'ଣ? କାନ ମୁଣ୍ଡ ଆଉଥିଲି। ଲୋକ ଅଛନ୍ତି, ଏଇ ପିଲାଙ୍କଠୁ ପଇସା ନେଇକି ଆଙ୍କ ପଇସାରେ ଭାଇ କ'ଣ କରୁଛନ୍ତି ଜାଣିଛ? ଜୋତା କିଣୁଛନ୍ତି, ଚପଲ କିଣୁଛନ୍ତି, ମୁଣ୍ଡକୁ ଟିକିଲି କିଣୁଛନ୍ତି, ଗଦି କିଣୁଛନ୍ତି, ମାଣ୍ଡି କିଣୁଛନ୍ତି, ରେଜେଇ କିଣୁଛନ୍ତି। କିନ୍ତୁ ମୁଁ ସେସବୁ ଧନ୍ଦା ନାହିଁ ମୋର। ଭାଇ, 100 200 ହେଇଗଲା, ମୋ ଖର୍ଚ୍ଚ ପାଣି ପାଇଁ ବାସ୍। ତୁ ଭାଇରେ ଖୁସିରେ ଯାହା ଦଉଛୁ ଦିଏ, 100 ଦିଏ, 200 ଦିଏ, ତୋ ଇଚ୍ଛା। ଭାଇ ଶୁଣ, ମୁଁ ସତ କଥା କହୁଛି, ମୋତେ ଯଦି ଗୋଟେ ଏମିତିଆ ପୁଅଟେ ପଡ଼ିଯାଆନ୍ତା ରାତ୍ର କାଳ ନାଇଁ, ବାହା ହେଇକି ନାହିଁ।
ବାହା ହେଇକି ରହିଯାଆନ୍ତା?
ମୁଁ କଥା ସଂସାର ଭାଙ୍ଗିବାକୁ ଚାହୁଁଛି କି? ବାପା ମା ଯଦି ଖୁସି ହେଲେ ମୁଁ ଯିବି, ନହେଲେ ତା ବାପା ମା ନ ଖୁସି ହେଲେ ମୁଁ କହିବା କଥା, ତା ମନରେ ମୁଁ କଷ୍ଟ ଦେବିନି। ତା ବାପା ମା ଯଦି ମୋତେ ପସନ୍ଦ ନ କଲେ, ଧନ ତମେ ବାହା ହେଇଯାଅ, କିନ୍ତୁ ମୋତେ ଟିକେ ମାସରେ ଥରେ ଖରାପ କହିଲି କି?
ହଉ, ନମ୍ବରଟା ଦେଇ
ହଁ।
ଯେ ମୁଁ ନମ୍ବର ଦେବିନି, ମୋ ଝିଅ ମୋବାଇଲ ଅଛି ଗୋଟେ।
ଏଇଠୁ ଆରମ୍ଭ ବେପାର। 100, 200, ନହେଲେ 500। ଦିନର ଗହଳି ରାସ୍ତାଟା ରାତିରେ ଅନ୍ଧାର। ପାଖରେ ଥିବା ଜଳଛତ୍ର ରାତିରେ ସୁନସାନ, କ୍ୟାବିନଟା ବି ବନ୍ଦ ଥାଏ।
ସେଇଠି ଅନ୍ଧକାର ସୁହାଏ ଏଇ ରାସ୍ତାକଡ଼ ଦେହଜୀବୀ ଆଉ କାମୁକ ପଥିକ ଗ୍ରାହକଙ୍କୁ। ପୋଲିସ ପାଟ୍ରୋଲିଂର ଭୟ ନଥାଏ କିମ୍ବା ଆଗରୁ ଡିଲ୍ ହୋଇଥାଇପାରେ, କିଏ ଜାଣେ, କିନ୍ତୁ ଅନ୍ଧାରରେ କାରବାର ଚାଲେ।
ମୋ ଅଜାଘର ଅଛି ନୟାପଲ୍ଲୀ।
ହଁ।
ଏଇଠି ନା କଳ୍ପନା ଜାଣିଛ?
ହଁ।
କଳ୍ପନା ସେଇପଟେ ଆମର ଗୋଟେ ଭଉଣୀଟେ ଅଛି ଯେ ମାନେ।
କେତେବେଳେ ଆସୁଛନ୍ତି? ମାନେ ଆପଣ ଯଦି ଆମେ ଆସିବୁ କେତେବେଳେ ପାଇବୁ କେମିତି?
ମୋ ମୋବାଇଲ ସଜ ହେଇଗଲା ପରେ ଆପଣ ପାଇଯିବେ। ଯଦି ତମେ ସେଇ 100 କି କେତେ ଦବ ବୋଲେ ଦିଅ, 100 200 ଦବ ବୋଲେ ଟିକେ। ଏବେ ବି ସୁଦ୍ଧା ମୁଁ ଚାହୁଁଛି ଭଗବାନ ମୋତେ ଗୋଟେ ଭଲ ପିଲାଟେ ମିଳିଯାଆନ୍ତା କି। ଏବେ ବି ସୁଦ୍ଧା ମୋର ବହୁତ ମନ ହେଉଛି ଭଲ ପିଲାଟା ମିଳି ସାରିଲା। ଚାରି ପାଞ୍ଚଟା ନମ୍ବର ଥିଲା, ଆଉ ଘରେ କ'ଣ ଯେ ପୁଲିସ ଚୋରେଇକି ନେଇଯାଇଛି ଷ୍ଟେସନରେ।
ହଁ ହଁ।
ମୋବାଇଲ ଗୋଟେ, ଆଧାର କାର୍ଡ଼ ଗୋଟେ, ଟଙ୍କା 500, ମୋର ଭେନେଟିରେ ଚାରିଟା ଟୋକାର ନମ୍ବର ନେଇଛି। ଏମିତିଆ ଟୋକା ଗୁଡ଼ାକ ସବୁ ଭଲ ଭଲ ଟୋକା ଗୁଡ଼ାକ। ଏଇ ଟୋକା ଦେବି ନମ୍ବର, ଇଏ କେମିତି ଡାକୁ ଡାକୁ ପଳେଇ ଆଉଛି ଯେ ଆଇଲା ନା ନାଇଁ ତମ ସାମ୍ନାରେ ଦେଖିଲ, ତମେ ନଥିଲେ ଏବେ ସରିଯାଆନ୍ତାଣି ଆର।
ଆଜିର କଥା ନୁହେଁ, ଅନେକ ଦିନରୁ କୁଆଡ଼େ ଚାଲୁଛି ଏମିତି ଦେହ ବେପାର। ଯୁବତୀ ଜଣକ କହିଲେ ସେ ଦିନେ ଦିନେ ଆସନ୍ତି, କିନ୍ତୁ ମାଉସୀ ସବୁଦିନ ଥାଏ। କେବେ ବେପାର ହୁଏ ଆଉ କେବେ ଖାଲି ହାତରେ ଫେରିବାକୁ ପଡ଼େ।
10ଟା 11ଟା।
ସନ୍ଧ୍ୟାବେଳୁ ନାହିଁ, ମୁଁ ଏବେ ଆସିଲି, ଏବେ ଯିବି। ଏବେ ଆଇଲି, 10 ମିନିଟ୍ ହେଲା।
ହଁ।
ଏବେ ଆଉ 10 ମିନିଟ୍ ପରେ ଲୋକ ଅଛନ୍ତି ତ ବୁଲାବୁଲି କରୁଛି, ଯିବି ଆଉ। ମୁଁ କାହିଁକି ବୁଲୁ ଯାହା ହେଲା ନାହିଁ, ବେଳେବେଳେ ମୋର କିଛି ହଉନି।
ଯାହା ହେଲା ଆଉ।
ପାଇବୁ କେମିତି ସେଇଟା?
ଏଇ ଯୋଉ ଅଞ୍ଚଳ କଥା କହୁନାହାନ୍ତି କି, ସିଏ କହିବ ତମକୁ ଡାକିବ।
ସେଇ ମାଉସୀଙ୍କୁ କହିବା କଥା।
ତା ବୟସ କେତେ ଜାଣିଛ? ମୋର 13 ବର୍ଷରେ ସେ ବଡ଼ ହବ। ମୁଁ ଏ କାମ କରୁନି ପଇସା ପାଇଁ ମଧ୍ୟ କରୁଛି, କାହିଁ ମିଛ କହିବି। କେବେ 100 ହୁଏ, କେବେ 200 ହୁଏ, କେବେ 300 ହୁଏ, ଗୋଟେ ଦିନ 500 ବି ହେଇଯାଏ।
କଷ୍ଟ ହୁଏନି?
ନାଇଁ, ଯୋଉଦିନ ନ ହୁଏ ସେମିତି ପଳାଉ ଆମେ ମନ ଇଏରେ ଭାଙ୍ଗିକି।
ଏ ତ ଦେହ ଓ ଭୋକର କାରବାର କିମ୍ବା ଆଉ କିଛି। ତେବେ ଏହା ବି ଭୟଙ୍କର କି ଅତୀତରେ ଏପରି ଦେହଜୀବୀଙ୍କୁ ନେଇ ଅପରାଧ, ଅପହରଣ, ଡ୍ରଗ୍ସ ଆଉ ହତ୍ୟାକାଣ୍ଡରେ ବି ନଜିର ଅଛି ରାଜଧାନୀରେ। PCR bike patrolling ପରେ ବି କେମିତି ଚାଲେ ଅନ୍ଧାରରେ ଏହି ଅଶାଳୀନ ଅବୈଧ ଆଦିମ କାରବାର? ଯଦି ମୋବାଇଲ କ୍ୟାମେରା ଅନ୍ଧାର ଭିତରେ ଏହା ଦେଖିପାରୁଛି, ପୋଲିସ ଗାଡ଼ିର ଆଲୁଅ ଦେଖିପାରୁନି କେମିତି? ଅନ୍ଧାର ରାସ୍ତାରେ ଏହି ଅନ୍ଧାରୀ କାରନାମା ଯେ କେବଳ ସାମାଜିକ ସମସ୍ୟା ନୁହେଁ, ବରଂ ଆଇନ ଶୃଙ୍ଖଳାର କାରଣ ନ ହେବ, ତା କିଏ ବା କହିବ? Bureau report, Prameya news7.com।